ଏଇଟା ଦେଖନ୍ତୁ, ମଣ୍ଡେ ରାତିରେ ହିଁ ମୁଁ କଦଳୀ ଭଣ୍ଡା ଯେଉଁ ହେଇଥିଲା ଗଛରେ ଆମର, ତ ସେଇଟା ମୁଁ ଆଣିକି ରାତିଠୁ ହିଁ ବାଗେଇକି ରଖିଦେଇଥିଲି, କାରଣ ସକାଳୁ ବନେଇବା ବହୁତ କଷ୍ଟ। ତ ଦେଖନ୍ତୁ କେମିତି ମୁଁ ବାଗଉଛି। ଏଇଟା ଜଷ୍ଟ ଟିକେ ଟିକେ ଆପଣଙ୍କୁ କ୍ଲିପ୍ ଦେଖେଇଛି। ତ ଦେଖନ୍ତୁ, ମଝିରେ ଯେଉଁ ଗୋଟେ ଥାଏ ଏମିତି ଲମ୍ବା ବାଲା, ସେଇଟାକୁ ହିଁ ବାହାର କରାଯାଏ, ବାସ୍ ସେତିକି ହିଁ ବଛା ହୁଏ। କିନ୍ତୁ ଟିକେ ଟାଇମ୍ ଟେକିଂ, ଯେହେତୁ ସବୁ ବାହାର କରିକି ବଛା ହୁଏ, ତ ସେଥିପାଇଁ ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ତା ପୂର୍ବ ରାତିରୁ, ଯେଉଁଦିନ ମୁଁ ବନେଇଲି ତା ପୂର୍ବ ରାତିରୁ ହିଁ ମୁଁ ସବୁ ସଜାଡ଼ିକି ରଖିଦେଇଥିଲି। ତ ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କୁହୁଡ଼ି ପଡ଼ିଛି, ତ ସେ ଏଇ କୁହୁଡ଼ି ଟାଇମ୍ରେ ହିଁ ଶ୍ରୀ ସାଇ ଆମର ବାହାରିଲା ସ୍କୁଲ। ପାଖରେ ଧରିଛି ଗୋଟେ ବାଡ଼ି, ଯିଏ ସାମ୍ନାକୁ ଆସ
ବଦମାସି କରିବ ସେଇଥିରେ ଦବ।
ନା, ଆକ୍ଚୁଆଲି ବାଡ଼ି ନେଇକି ଯାଉଛି, ତାର ଗୋଟେ ଡ୍ୟାନ୍ସ ଆନୁଆଲ୍ ଫଙ୍କସନ୍ ଅଛି, ତ ସେଥିରେ ପାର୍ଟିସିପେଟ୍ କରିଛି ଭାଙ୍ଗଡ଼ାରେ, ନାଇଁ ତ ସେଥିପାଇଁ ନେଇକି ଯିବା। ବାଡ଼ି ଆଙ୍ଗରୁ ଧୂଆଁ ବାହାର କଲୁ, କର ଟିକେ।
What is this?
ପାଟିରୁ କି ଧୂଆଁ ବାହାରୁଛି, ବାପରେ, କି କ୍ଲାଇମେଟ୍! ତ ସକାଳୁ ସକାଳୁ ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇ ସାରିଛି। ତ ବର୍ତ୍ତମାନ ମୋର ଜଳଖିଆ ଖାଇବା ଟାଇମ୍। ତ ଜଳଖିଆରେ ମୋର କେତେ ଭେରାଇଟି ଦେଖନ୍ତୁ, ରୁଟି, ଟିକେ ମିକ୍ସଚର୍, ଆଉ ଏଇଟା ହେଉଛି କାଲି ରାତିରେ ଆଣିଥିଲି ମଞ୍ଚୁରିଆନ୍। ତ ମୁଁ ଟିକେ ପରଦିନ ମଞ୍ଚୁରିଆନ୍ଟା ଖାଇବା ପାଇଁ ଭଲ ଲାଗେ, ତ ଫ୍ରିଜ୍ରେ ରଖିଥିଲି, ତାକୁ ଟିକେ ଗରମ କରିକି ନେଇ ଆସିଛି। ଆଉ ଏଇଟା ହେଉଛି ଫୁଲକୋବି ଆଳୁ ଭଜା, ମାନେ ଟିକେ ମସଲା ଟାଇପ୍ର। ପୁଅ ନେଇକି ଗଲା ଟିଫିନ୍। ତ ଚାଲନ୍ତୁ, ମୁଁ ଫଟାଫଟ ଖାଇଦିଏ ମୋର ଜଳଖିଆ, ତାପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ଦେଇଥିଲି, ଦେଖନ୍ତୁ ଏଇଟା ବାଛିବା ସମୟଟା କାଲି ରାତିରେ ଥିଲା, କାରଣ ସକାଳୁ ମୋତେ ବିଲକୁଲ ବି ଟାଇମ୍ ହେବନି ବୋଲି ମୁଁ ରାତିରୁ ହିଁ ବାଛିକି ରଖିଦେଇଥିଲି। ତ ହଁ, ତ ଆଜି ଶ୍ରୀ ସ୍କୁଲ ଯାଇନି, ତା ଦେହଟା ଟିକେ ଭଲ ନାହିଁ, ତାକୁ ଟିକେ କାଶ ହେଉଛି, ତ ସେଥିପାଇଁ ତାକୁ ମୁଁ ସ୍କୁଲ ପଠେଇନି। ଆଉ ଏଠି ବହୁତ ଥଣ୍ଡା, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ସକାଳୁ କେତେ କୁହୁଡ଼ି ରହୁଛି। ଆଉ ଏଇ କୁହୁଡ଼ି ସମୟରେ ଛୁଆମାନେ ସ୍କୁଲ ଗଲେ ତ ଅଟୋମେଟିକ୍ ଦେହ ଖରାପ ହେବ। ତ ଚାଲନ୍ତୁ, ମୁଁ ଆଗ ଜଳଖିଆଟା ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ରୋଷେଇ କରିବି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସକାଳୁ ତ ଆପଣମାନେ ଦେଖିଥିବେ କେତେ କୁହୁଡ଼ି, ସେଥିରେ ସାଇ ସ୍କୁଲ ଗଲା। କ'ଣ କରିବା, ସ୍କୁଲ ତ ପିଲାଙ୍କୁ ଯିବାକୁ ପଡ଼ିବ। ତ ଫିର୍ ବି ଛୋଟ ଛୁଆ ଯେହେତୁ ମୁଁ ତାକୁ ଆଉ ଛାଡ଼ିଲିନି ଆଜି। ମୁଁ କହିଲି ଆଜି ଗୋଟେ ଦିନ ରେଷ୍ଟ ନେଇଗଲେ ଟିକେ ଭଲ। ତ ଚାଲନ୍ତୁ ଖାଇଦେବା। ଖାଇବା?
ନା, ମୁଁ ଖାଇସାରିଲିଣି। ହାଏ। ଆଉ ଟିକେ ପାମ୍ପଡ଼ ଦିଅ ତ।
ହଁ। ତ ମୁଁ ତ ଆସିକି କିଚେନରେ ପହଞ୍ଚିଗଲି। ଆଉ କାଲି ଆପଣମାନଙ୍କୁ ଦେଖେଇଥିଲି ସବୁ କଦଳୀ ଭଣ୍ଡା ଯେଉଁ ଆଣିଥିଲି। ଯେହେତୁ କଞ୍ଚା କଦଳୀର ଏଇଟା ଭଣ୍ଡା, ପାଚିଲା କଦଳୀର ମୋତେ ଲାଗେ ବୋଧେ ଖାଆନ୍ତିନି କି କ'ଣ, କାହିଁକିନା ଆମ ବାଡ଼ିରେ ଯେତିକି ପାଚିଲା କଦଳୀର ହୁଏ ଗୋଟେ ଥର କରିକି ଆଣି ଖାଇଥିଲୁ, ବହୁତ ହି ଖରାପ ଲାଗିଲା, ମାନେ ପୁରା ପିତା ଲାଗିଲା। ତେଣୁକରି ମୋତେ ଲାଗେ ଯେ ପାଚିଲା କଦଳୀର ବୋଧେ ଖାଆନ୍ତିନି। ଏଇଟା ହେଉଛି କଞ୍ଚା କଦଳୀର ଭଣ୍ଡା। ତ ୟାକୁ କାଲି ରାତିରେ ହିଁ ମୁଁ ସଜାଡ଼ି ଦେଇଥିଲି। ତ ଏମିତି ଗୋଟେ ଗୋଟେ ଲମ୍ବା ଲମ୍ବା ତାର ଭିତରେ ଥାଏ, ସେ ଫୁଲ ଭିତରେ। ତ ଏଇଟାକୁ ହିଁ ବାହାର କରାଯାଏ। ତ ଟିକେ ଟିକେ ଯାହା ରେକର୍ଡିଂ କରିଥିଲି କାଲି ରାତିରେ, କେମିତି କ'ଣ ବାହାର କଲି ବୋଲି। ତ ଏଇଗୁଡ଼ା ହିଁ କେବଳ ବାହାରେ। ଆଉ ଟିକେ ଟାଇମ୍ ଟେକିଂ ଏସବୁ କାମ କରିବା ପାଇଁ ସେଟା ଟାଇମ୍ ଟେକିଂ, କିନ୍ତୁ ମୁଁ କାଲି ରାତିରେ ହିଁ କରିଦେଇଥିଲି ଏସବୁ ଜିନିଷ ନା। ମୁଁ ରାତିରେ ହିଁ ସାରିଦିଏ, କାହିଁକି ନା ସକାଳକୁ ବିଲକୁଲ କରିହେବନି। ଆଉ ଏବେ ଯେଉଁ ଥଣ୍ଡା ପଡ଼ିଛି, ଓହ, ଏତେ କାମ ତ କରିବା ବହୁତ କଷ୍ଟ। ତ ପ୍ରାୟ ମୁଁ ରାତିରୁ ହିଁ କରିଦେଇଥିଲି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଭଲ ପାଇବା ଦିଅନ୍ତୁ, ଭଲ ପାଇବା ନିଅନ୍ତୁ। ସମସ୍ତେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଅନୁରୋଧ। ତ ଚାଲନ୍ତୁ, ମୁଁ ଏବେ ଚାଲିଲି, କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ, ଏଠି କାଲି ରାତି ଆକ୍ଚୁଆଲି ୟାକୁ ମୁଁ ରଖିଦେଇଥିଲି, ମାନେ ବାଛିକି ରଖିଦେଇଥିଲି, କାହିଁକିନା ସକାଳୁ ଉଠିକି ଏତେ କାମ କରିବା ପସିବୁଲ୍ ନୁହେଁ ଏତେ ଥଣ୍ଡାରେ ବି। ତ ୟାକୁ ଟିକେ ବାଛିବା ହେଉଛି କଷ୍ଟ। ତ ୟା ଭିତରେ ଗୋଟେ ଲମ୍ବା ହେଇକି ଗୋଟେ ଥାଏ, ତ ସେଇଟାକୁ ହିଁ ଖାଲି ବାହାର କରାଯାଏ। ତ ଏସବୁ ରେଡ଼ି କରିଦେଇଛି ମୁଁ। ତ ଏଇଟା ହେଉଛି କଦଳୀ ଭଣ୍ଡା, ଜାଣିଥିବେ ସମସ୍ତେ। ତ କଦଳୀ ଭଣ୍ଡା ତରକାରୀ ଆଜି କରିବି। ତ କେମିତି କରିବି ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାରଣ ସମସ୍ତଙ୍କର ତରକାରୀ କରିବା ଷ୍ଟାଇଲ୍ ଅଲଗା, ମସଲା ୟୁଜ୍ ଅଲଗା ଅଲଗା କରନ୍ତି। ତ ମୁଁ ଯେମିତି କରିବି, ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ ଜିନିଷଟେ ଦେଖେଇବି। ତ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ବାଛିକି ତ ନେଇସାରିଛି। ଆଉ ଏଠି ଗୋଟେ ଆଳୁ ଚୋପା ଛଡ଼େଇକି ନେଇଯାଇଛି, ଆଉ ଗୋଟେ ପିଆଜ। ଆଉ ଗ୍ରାଇଣ୍ଡର ଜାର୍ ଭିତରେ ଦେଖନ୍ତୁ, ମୁଁ ନେଇଛି ଅଦା, ଜିରା ଆଉ ଟମାଟୋ। ଏଥିରେ ମୁଁ ରସୁଣ ୟୁଜ୍ କରିବିନି, କାରଣ ମା ଆମର ବି ରସୁଣ ୟୁଜ୍ କରନ୍ତିନି। ତ ମାଆଙ୍କ ଷ୍ଟାଇଲରେ ଟିକେ କରିବି। ତ ନେଇଯାଇଛି ଅଦା, ଜିରା, ଟମାଟୋ ବାଟିଦେବି, ଆଉ ପିଆଜ କଟା ହେବ, ଆଳୁ କଟା ହେବ। ତ ଫାଷ୍ଟ କ'ଣ କରିବି ନା, ୟାକୁ ଟିକେ ସିଝେଇକି ତା ପାଣିଟାକୁ ବାହାର କରିଦେବି। ବହୁତ ଜଣ ପାଣି ବି ବାହାର କରନ୍ତିନି, କିନ୍ତୁ ମୁଁ ଯେତେବେଳେ ବି କରେ ପାଣିଟା ବାହାର କରିଦିଏ। କଷା ପାଣିଟା ତାର ବାହାରିଗଲେ ମୋତେ ଲାଗେ କଷା ଅଂଶଟା କଟିଯାଏ। ତ ଚାଲନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ କରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ତରକାରୀଟା କେମିତି କ'ଣ କରିବା। ତ ଫାଷ୍ଟ ଆମେ ଏଇ ଯେଉଁ ଛଡ଼େଇକି ରଖିଛେ ନା ଏଇ କଦଳୀ ଭଣ୍ଡା ଫୁଲ ଗୁଡ଼ା, ତାକୁ ଫାଷ୍ଟ ପାଣିରେ ଟିକେ ସିଝେଇଦେବା। ତ ଏଠି ଦେଖନ୍ତୁ, କଡ଼େଇରେ ମୁଁ ପାଣି ନେଇଯାଇଛି ଆଉ ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇ ଦେଇଛି। ଆଉ କଦଳୀ ଫୁଲ ଗୁଡ଼ାକ ବି ମୁଁ ଭଲସେ ଧୋଇ ଦେଇଥିଲି। ତ ଏବେ ଏଇ ପାଣି ଭିତରେ ୟାକୁ ସବୁ ପକେଇଦେବା। ତ ଫୁଲ ସବୁ ପକେଇ ଦେଇକି ଏବେ ଘୋଡ଼େଇ ଦେବା, ସେ ଟିକେ ଫୁଟିଯାଉ। ତାପରେ ୟାକୁ ବାହାର କରିକି ଛାଣିବା। ଟିକେ ହାଲକା ସିଝିଗଲା ପରେ ତାକୁ ଛାଣିଦେବା। ତ ତା ଭିତରେ ଚାଲନ୍ତୁ, ମୁଁ ଏବେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ଆଳୁ, ପିଆଜ ଯାହା ବି ପଡ଼ିବ ତାକୁ କାଟିକି ରଖିଦେବି। ତ ଏଠି ଦେଖନ୍ତୁ, ଅଲରେଡ଼ି ସିଝିଗଲା ଏଇଟା। ତ ଏବେ ଏତେ ଦେଖନ୍ତୁ କେତେ ପାଣି ବି ଅଛି। ତ ଏ ପାଣି ଗୁଡ଼ାକୁ ଆମେ ଏବେ ବାହାର କରିଦେବା ଆଉ ଏଇଟାକୁ ଛାଣିକି ଅଲଗା ଗୋଟେ ଜାଗାରେ ରଖିଦେବା। ତ ମୁଁ ପାଣିଟା ବାହାର କରିସାରିକି ଆପଣମାନଙ୍କୁ ପୁଣି ଦେଖାଉଛି। ତ ଏଠି ଦେଖନ୍ତୁ, ଏଇଟା ପୁରା ପାଣି ଛାଣିକି ଭଲସେ ରଖିଦେଇଛି। ତ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆକୁ ଛୋଟ ଛୋଟ କରି କାଟିଦେବା। ତ ତା ଭିତରେ ମୁଁ ଏଠି କଡ଼େଇ ବସେଇ ଦେଇଛି। ତ କଡ଼େଇରେ ଏବେ ଟିକେ ଆମେ ମସଲାଟାକୁ କଷିଦେବା। ତ ଏଠି ଦେଖନ୍ତୁ, ଅଦା, ଜିରା, ଟମାଟୋ ଯେଉଁଟା ନେଇଥିଲି ମୁଁ ବାଟି ଦେଇଛି। ଆଉ ଏଟା ଆଳୁ କଟା ହେଇଯାଇଛି, ପିଆଜ କଟା ହେଇଯାଇଛି। ଆଉ ଏଠି ମସଲା ଗୁଣ୍ଡ ସବୁ ନେଇଛି। ଏଠି ଟିକେ ମିଟ୍ ମସଲା ନେଇଛି, ଏଇଟା ମିଟ୍ ମସଲା ଟିକେ ନେଇଯାଇଛି, ଆଉ ଲୁଣ, ହଳଦୀ, ବାସ୍ ଏତିକି ହିଁ ମସଲା ୟୁଜ୍ କରିବା, ବେଶୀ ଏଥିରେ ମସଲା ୟୁଜ୍ କରିବିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଟାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାପରେ ବାକି ଆଉ ଯେତିକି ପାଣି ଥିବ ନା, ତାକୁ ଏମିତି ଚିପୁଡ଼ିକି ଭଲସେ ବାହାର କରିଦେବା। ତ ଯଦି ବି କଷା ତ ଲାଗିବନି, ଫିର୍ ବି ଯଦି ବି ଟିକେ କଷା ଅଂଶ ଥିବ, ସେଇଟା ବି କମିଯିବ। ତ ଏମିତି ଭଲ ଭାବରେ ଚିପୁଡ଼ିକି ତାର ପାଣି ଗୁଡ଼ା ସବୁ ବାହାର କରିଦେବା। ତ ଏଠି ମସଲାଟା ହେଇଗଲା ପରେ ମୁଁ ଆଳୁ ପକାଇ ଦେଇଥିଲି। ତ ହାଲକା ପାଣି ପକାଇକି ତାକୁ ଟିକେ ସିଝେଇ ଦେଇଥିଲି, କାରଣ ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏଠି ଦେଖନ୍ତୁ, ଆଳୁ ଅଲରେଡ଼ି ଆମର ସିଝି ଯାଇଛି। ତ ଏବେ ଏଇ ଯେଉଁ କାଟିକି ଆମେ ରଖିଥିଲେ ଫୁଲଟା, ଏବେ ତାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ସାଙ୍ଗରେ ଏଇଟାକୁ ଭଲସେ ମିଶାଇଥିଲି। ତ ଏଇଟା ଟିକେ ସମୟ କଷିଦେଲା ପରେ 1 କପ୍ କି 2 କପ୍ ପାଣି ଦେଇଦେବା। ପାଣି ଦେଇଦେଲା ପରେ ସବୁ ମସଲା ଆଉ ସେ ଫୁଲ ଆଳୁ ସବୁ ମିଶିଯିବ। ତାପରେ ଆମର ତରକାରୀ ରେଡ଼ି ହେଇଯିବ। ତ ମୁଁ ପୁରା ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି, କେମିତି ଦେଖାଯାଉଛି ତରକାରୀ। ତ ଏବେ ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ଆଉ ପାଣି ଯେତିକି ବି ଦେଇଥିଲି ସେ ସବୁ ଶୁଖିଗଲାଣି। ତ ଆଉ ଟିକେ ଯେତେବେଳେ ରହିଯିବ, ହାଲକା ଥଣ୍ଡା ହେଇଯିବ, ସେତେବେଳେ ପାଣି ପୁରା ଶୁଖିଯିବ। ତ ଏବେ ପୁରା ସିଝିଗଲାଣି ତରକାରୀ। ତ ତରକାରୀ ଆମର ରେଡ଼ି।